ଏବଂ ଏଇଠି ପାଣ୍ଡିଆନ ଯେଉଁ କାମ ଅତୀତରେ କରିଛନ୍ତି, ପୁଣି ସେଟା ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ଲୋକ ତାମିଲ ରାଜକୁ ଆଉ ଗ୍ରହଣ କରିବାକୁ ନାହାନ୍ତି। ପାଣ୍ଡିଆନ, ଭିକେ ପାଣ୍ଡିଆନ ଯେତିକି ବୁଲିବେ, ପ୍ରଚାରକୁ ଯିବେ, ବିଜେପି ସେତେ ବଢ଼ି ବଢ଼ି ଚାଲିବ। ଯେଉଁଭଳି ଭାବରେ ସେ ପ୍ରଚାର କଲାବେଳେ ତାଙ୍କ ଗ୍ରାଫ କମିଲା। ପାଣ୍ଡିଆନକୁ ଓଡ଼ିଶାର ଲୋକମାନେ ଗ୍ରହଣ କରୁନାହାନ୍ତି ଏଇଥିପାଇଁ, ଯଦି ସେ ଓଡ଼ିଶାର ଲୋକ ହେଇଥାନ୍ତେ, ଓଡ଼ିଶାର ଲୋକମାନଙ୍କୁ କଣ୍ଟ୍ରାକ୍ଟର କରାନ୍ତେ। ବାହାରୁ ଆଣିକିରି କୋଟି କୋଟି ଟଙ୍କାର କଣ୍ଟ୍ରାକ୍ଟର ସବୁ ହେଉଛନ୍ତି ତାମିଲିଆନ। ଆପଣ ଭୁବନେଶ୍ୱର ବସଷ୍ଟାଣ୍ଡ, କଟକ ବସଷ୍ଟାଣ୍ଡ ତିଆରି କରିବା ପାଇଁ ଠିକାଦାର ଆସିବେ ତାମିଲନାଡ଼ୁରୁ ଆସିବେ। ସେଠି ସେମାନେ ତ କହୁଥିଲେ ଯେ ଇଏ ଭୁବନେଶ୍ୱରରେ ଜାଗା ଯେତେ ଥିଲା ତାକୁ ଜମେଇ ସାରିବା ପରେ, ସବୁ ଆଣିକିରି ବିଭିନ୍ନ ଅନୁଷ୍ଠାନ ନାଁରେ କରିସାରିବା ପରେ, ବିଭିନ୍ନ ଲୋକଙ୍କର ଜମି ହଡ଼ପ କରିବା ପରେ ବୋଧେ ଅଭାବ ରହିଲା, ଯେଉଁଥିପାଇଁ ସେ କନ୍ଧମାଳ ଯାଇଥିଲେ ଏମ୍ପି ହେଇକିରି। ଏବଂ କନ୍ଧମାଳରେ ମଧ୍ୟ 200 ଏକରରୁ ଅଧିକା, ପାଖାପାଖି 150 ଏକର ଜମି ସେ ନେଇଛନ୍ତି କନ୍ଧମାଳରେ ଏବଂ ବୌଦ୍ଧରେ, ଇଭେନ୍ ସିମନବାଡ଼ିରେ, ସବୁ ଜାଗାରେ ବିଭିନ୍ନ ଅନୁଷ୍ଠାନ ନାଁରେ ହେଉ, ହସ୍ପିଟାଲ ନାଁରେ ହେଉ, ଜାଗା ସେ ନେଇଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ ଇଚ୍ଛା କ'ଣ କରିବେ, ତାଙ୍କର ହବି ସେଇଟା। ଏଠି ବି ଯେତେ ଯାହା ଯାହା ଅନୁଷ୍ଠାନ କରିଛନ୍ତି, ଆପଣ କିଟ୍ କୁହନ୍ତୁ, କିମ୍ସ କୁହନ୍ତୁ, ଯାହା ଯାହା ସେ କରିଛନ୍ତି, କିସ୍ କୁହନ୍ତୁ, ସେଇଟା କ'ଣ ସବୁତକ ଜାଗା ସେ କିଣିଛନ୍ତି? ବାହାରେ ଲୋକମାନଙ୍କୁ ସିମ୍ପ୍ଲିସିଟି ଦେଖେଇକି ଠକିବା, ଇଏ କ'ଣ ସବୁଦିନ ରହିବ କି? ଚୋର ଘର ଅନ୍ଧାରରେ ସବୁଦିନ ରହେ। ତ ଲୋକ ଜାଣିସାରିଲେଣି, ଲୋକ କହୁଛନ୍ତି।
ସୁକାନ୍ତ ବାବୁ, ଆପଣ ଯାହାଙ୍କ ବିରୋଧରେ ସେଠି ଲଢ଼ୁଛନ୍ତି, ବିଜୁ ଜନତା ଦଳ ଯେ ପ୍ରାର୍ଥୀ ଅଛନ୍ତି, ଶୁଣାଯାଏ ସେ ବହୁତ ପ୍ରଭାବଶାଳୀ ଏବଂ ଅନେକ ପ୍ରଭାବ ମଧ୍ୟ ତାଙ୍କର ରହିଛି।
ତାଙ୍କର ପ୍ରଭାବ ବର୍ତ୍ତମାନ ସମାଜରେ ବଢ଼ିଛି, କିନ୍ତୁ ସିଏ ଯେଉଁ ସ୍ତରରୁ ଆସିକି ପ୍ରଭାବଶାଳୀ ହେଇଛନ୍ତି ସେ କଥାକୁ ମଧ୍ୟ ମନେ ପକାଇବା ଦରକାର।
କେଉଁ ସ୍ତରରୁ ସେ ଆସିଛନ୍ତି?
ସମସ୍ତେ ଜାଣିଛନ୍ତି କେଉଁ ଜାଗାରୁ ସେବାକୁ ବ୍ୟବସାୟ କରିକି, ନିଜର ଧର୍ମ ଭାବିକିରି ସେବାକୁ ବ୍ୟବସାୟ କରିକିରି ସେ ଆସିକିରି ଏ ସ୍ତରରେ ପହଞ୍ଚଛନ୍ତି। ଶିକ୍ଷାର ବ୍ୟବସାୟ କଥା କୁହନ୍ତୁ, ସ୍ୱାସ୍ଥ୍ୟର ବ୍ୟବସାୟ କଥା କୁହନ୍ତୁ।
ଡକ୍ଟର ସାମନ୍ତ ଜଣେ ଶିକ୍ଷାବିତ୍ ନା ଶିକ୍ଷା ବ୍ୟବସାୟୀ?
ଲୋକମାନେ ଭାବନ୍ତି ଯେ ସେ ଶିକ୍ଷାବିତ୍। ମୁଁ ତ ଚିନ୍ତା କରିପାରୁନାହିଁ ସେ ଶିକ୍ଷାବିତ୍ ବୋଲି, କାରଣ ଜଣେ ଶିକ୍ଷାବିତ୍ କେବେ ଶିକ୍ଷାକୁ ଆଳ କରିକିରି ସେଥିରୁ ରୋଜଗାରର ବ୍ୟବସ୍ଥା କରେ ନାହିଁ, ମୋର ଯେତିକି ଅନୁଭବ ଅଛି। କାରଣ ସେବାଟା ଏଇଭଳିଆ ଗୋଟେ ଜିନିଷ ଯେଉଁଥିରେ ଜଣେ ପ୍ରତିଦାନ ଆଶା କରିକିରି ଯଦି ସେବା କଲା, ସେଟାକୁ ସେବା ବୋଲି କୁହାଯାଏ ନାହିଁ। ନିସ୍ୱାର୍ଥ ବୁଦ୍ଧିରେ ଯିଏ ସମାଜ ପାଇଁ କିଛି ତ୍ୟାଗ କରେ, କାମ କରେ, ସମାଜର ବ୍ୟକ୍ତିମାନଙ୍କ ପାଇଁ କିଛି ସେବା କରେ, ସେଇଟା ହେଉଛି ସେବା। ଯଦି ମୁଁ ସ୍ୱାର୍ଥ ଆଶା କରିକିରି କିଛି କରୁଛି, ମୋର କିଛି ଅର୍ଥ ଲାଭ ପାଇଁ, ମୋର ଇଭେନ୍ ଯଶ ଆଶା କରିକି ମଧ୍ୟ, ଫେମ୍ ସେଇଟା ବି ଆଶା କରିକିରି ବି ଯଦି କରୁଛି, ସେଇଟା ମଧ୍ୟ ସେବାରେ ଗଣାଯିବ ନାହିଁ।
ନାଇଁ, ଯେଉଁ ଶିକ୍ଷା କ୍ଷେତ୍ରରେ ହେଉ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛନ୍ତି ବୋଲି ଅଚ୍ୟୁତ ସାମନ୍ତ କୁହାଯାଏ ବା ଶୁଣାଯାଏ, ସେଥିରେ କ'ଣ ସତ୍ୟତା ରହିଛି?
ବାସ୍ତବରେ ଆପଣ ଦେଖନ୍ତୁ ଟିକେ ନିରୀକ୍ଷେଇକିରି, ସିଏ ବହୁତ ପ୍ରଚାର ହେଉଛି ଯେ ସିଏ ଜଣେ ଭଗବାନ, ପୁରା ମସିହା ବୋଲି ନିଜକୁ ବି କହୁଛନ୍ତି ସେଠି। ହଁ, ସେଠି ଯାଇକି ବିଭିନ୍ନ ଭାଷଣରେ କନ୍ଧମାଳରେ ସେ ଜଣେ ଭଗବାନ, ବହୁତ ଲୋକଙ୍କର ସେ ଉପକୃତ କରିଛନ୍ତି, ପିଲାମାନଙ୍କୁ ଆଣି ପାଠ ପଢ଼େଇଛନ୍ତି, ମଣିଷ କରିଛନ୍ତି।
ଲୋକ ଆକୁ ଗ୍ରହଣ କରୁଛନ୍ତି ନା ନାହିଁ?
ଗ୍ରହଣ କରୁଛନ୍ତି ନା ନାହିଁ ସେଟା ତ ସମସ୍ତେ ଜାଣୁଛନ୍ତି। ମୁଁ ତ ଗତକାଲି ବାଲିଗୁଡ଼ାରେ ଥିଲି, ସେଠି ଗୋଟେ ଏମିତି ଆମର ମିଟିଂ ଥିଲା, ବୁଥ ବିଜୟ ଅଭିଯାନ ନାଁରେ ଗୋଟେ ବୈଠକ ଥିଲା, ବହୁତ କାର୍ଯ୍ୟକର୍ତ୍ତା ଆସିଥିଲେ। ସେଠି ସେମାନେ ତ କହୁଥିଲେ ଯେ ଇଏ ଭୁବନେଶ୍ୱରରେ ଜାଗା ଯେତେ ଥିଲା ତାକୁ ଜମେଇ ସାରିବା ପରେ, ସବୁ ଆଣିକିରି ବିଭିନ୍ନ ଅନୁଷ୍ଠାନ ନାଁରେ କରିସାରିବା ପରେ, ବିଭିନ୍ନ ଲୋକଙ୍କର ଜମି ହଡ଼ପ କରିବା ପରେ ବୋଧେ ଅଭାବ ରହିଲା, ଯେଉଁଥିପାଇଁ ସେ କନ୍ଧମାଳ ଯାଇଥିଲେ ଏମ୍ପି ହେଇକିରି। ଏବଂ କନ୍ଧମାଳରେ ମଧ୍ୟ 200 ଏକରରୁ ଅଧିକା, ଡି ବୃନ୍ଦା କଲେକ୍ଟର ଥିଲାବେଳେ ଆପଣ ଦେଖିବେ ପାଖାପାଖି 150 ଏକର ଜମି ସେ ନେଇଛନ୍ତି କନ୍ଧମାଳରେ ଏବଂ ବୌଦ୍ଧରେ, ଇଭେନ୍ ସିମନବାଡ଼ିରେ, ସବୁ ଜାଗାରେ ବିଭିନ୍ନ ଅନୁଷ୍ଠାନ ନାଁରେ ହେଉ, ହସ୍ପିଟାଲ ନାଁରେ ହେଉ, ଜାଗା ସେ ନେଇଛନ୍ତି।
କିଏ?
ଡକ୍ଟର ଅଚ୍ୟୁତ ସାମନ୍ତ।
ଏତେ ଜାଗା କେମିତି ସେଠି ନେଲେ?
ପ୍ରଭାବଶାଳୀ ଆପଣ କହିଲେ ନା, ସେଇ କ୍ଷେତ୍ରରେ ସେ ପ୍ରଭାବଶାଳୀ। କିଭଳି ଇନଫ୍ଲୁଏନ୍ସ କରିକିରି ପ୍ରଶାସନକୁ ଜାଗା ନେବେ, ସେଇ କ୍ଷେତ୍ରରେ ସେ ପ୍ରଭାବଶାଳୀ।
କ'ଣ କନ୍ଧମାଳରେ ଜାଗା ନେଇଛନ୍ତି?
ହଁ, କନ୍ଧମାଳରେ ସେ ନେଇଛନ୍ତି। ଯେଉଁ ମେଡ଼ିକାଲ କଲେଜ କରୁଛନ୍ତି, ମେଡ଼ିକାଲ କଲେଜ ଆମର ଯେଉଁଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେଇଛି, ସେ ପାଖରେ ପାଖାପାଖି 4000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛି। ସେଥିରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଫୁଲବାଣୀରେ ବିରାଟ ଆକାରରେ ହେଉଛି। ତାର 1-2 କିଲୋମିଟର ଭିତରେ ସେଟା ହସ୍ପିଟାଲର କ'ଣ ଆବଶ୍ୟକତା ଅଛି ମୋତେ କୁହନ୍ତୁ? ରୋଗୀ ସେବା ପାଇଁ କେବଳ ଅର୍ଥ ରୋଜଗାର, ଆଉ କିଛି ନାହିଁ। ସେଠି ଏବେ ନିର୍ବାଚନ ପୂର୍ବ
ଆପଣ ଯେଉଁ କଥାଟି ଆପଣ କହିଲେ ଯେ ସେ ଗୋଟେ ଜାଗା ନେଇଛନ୍ତି, ଏ କଥାର କିଛି ସତ୍ୟତା ଅଛି ନା ଆପଣଙ୍କ ପାଖରେ କିଛି ପ୍ରମାଣ ବି ଅଛି?
ନିଶ୍ଚିତ ଭାବରେ ପ୍ରମାଣ କ'ଣ, ତାଙ୍କୁ ତ ମୁଁ ଆହ୍ୱାନ କରୁଛି, ସିଏ ଆସିକି କୁହନ୍ତୁ ନାହିଁ ବୋଲି। ମୁଁ ତ ଯେଉଁ କଥାଟା କହୁଛି ଯଦି ମିଛ, ସେ ଆସିକି କୁହନ୍ତୁ ନାହିଁ ମୁଁ ନେଇ ନାହିଁ ବୋଲି। ଇଭେନ୍ ଆପଣ ଜାଣିଛନ୍ତି ଯେଉଁ ସିଏ ଗତ 2019ରେ ସେଇ ଜାଗାରେ କନ୍ଧମାଳରେ 3 ଜାଗାରେ ଗୋଟେ ହଳଦୀର ପ୍ରୋସେସିଂ ୟୁନିଟ୍ କରିବା ପାଇଁ MDHର ମାଲିକ ସାଙ୍ଗରେ ଯିଏ ପଦ୍ମଶ୍ରୀ ପାଇଥିଲେ ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କରିବା ପାଇଁ ସେ ଏଗ୍ରିମେଣ୍ଟ କରିଥିଲେ ଯେ ଆମେ ସେଠି 3ଟା ପ୍ରୋସେସିଂ ପ୍ଲାଣ୍ଟ କରିବା, ଦାରିଙ୍ଗବାଡ଼ିରେ ଗୋଟେ ଆପଣଙ୍କର ଟୁରିଜିମ୍ ଇଏ ପାଇଁ ହୋଟେଲ କମ୍ ରିସର୍ଟ କରିବା 100ଟା ରୁମ୍ ସହିତ, ଏଇଭଳିଆ 2-3ଟା ସର୍ତ୍ତ ରଖିଥିଲେ, ଯେଉଁଥିରେ କି ଦାରିଙ୍ଗବାଡ଼ିରେ ମଧ୍ୟ 85 ଏକର ଜାଗା ସେ ନେଇଛନ୍ତି, କିଛି ହେଇନି ଏ ପର୍ଯ୍ୟନ୍ତ।
କିଏ ନେଇଛନ୍ତି ଜାଗା?
ଡକ୍ଟର ଅଚ୍ୟୁତ ସାମନ୍ତ।
କୋଉଠି, ଦାରିଙ୍ଗବାଡ଼ିରେ?
ହଁ, ଦାରିଙ୍ଗବାଡ଼ିରେ ଜାଗା ନେଇଛନ୍ତି ସେ ହଳଦୀ କଥା ପାଇଁ। ସେତେବେଳେ ଯେଉଁ କଣ୍ଡିସନ୍ ରଖିଥିଲେ ସେଇଥିରେ ସେ ଏ ହବ୍ କଥା କହିଥିଲେ, ଟୁରିଜିମ୍ର ଡେଭଲପମେଣ୍ଟ କରିବା ପାଇଁ ନାଁରେ ତାଙ୍କ ସହିତ ଗୋଟେ ସର୍ତ୍ତ ରଖିଥିଲେ, ଯେଉଁଥିପାଇଁ ସେ ବର୍ତ୍ତମାନ ସୁଦ୍ଧା କିଛି କରିନାହାନ୍ତି। ସେଠି ବର୍ତ୍ତମାନ ସୁଦ୍ଧା ତ ପ୍ରୋସେସିଂ ପ୍ଲାଣ୍ଟ ହେଲା ନାହିଁ ନା, ଯେଉଁ MOU କରିଥିଲେ ସେ ଗଲା କୁଆଡ଼େ? 4 ବର୍ଷ ହେଇଗଲା ନା।
ଲୋକମାନେ ଆଲୋଚନା କରୁଛନ୍ତି ଯେ କନ୍ଧମାଳରେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି ଅଚ୍ୟୁତ ସାମନ୍ତ, ବହୁତ ପ୍ରଭାବୀ ଲୋକ, ସେ କିଭଳି ଭାବରେ ତାଙ୍କୁ ପ୍ରତିପକ୍ଷମାନେ ଚ୍ୟାଲେଞ୍ଜ ଦେବେ, ତାଙ୍କ ସହିତ ଲଢ଼ିବେ, ଏ ପ୍ରକାର ମାନେ କେହି ସାହସ କରନ୍ତିନି। ସୁକାନ୍ତ ପାଣିଗ୍ରାହୀ କାହିଁ ନିଷ୍ପତ୍ତି ନେଲେ କନ୍ଧମାଳରେ ଲଢ଼ିକି ପୁଣି ଅଚ୍ୟୁତ ସାମନ୍ତଙ୍କୁ ସାମ୍ନା କରିବେ?
ଲୋକମାନେ ଯେହେତୁ ଜାଣିଛନ୍ତି ମୁଁ ସେମାନଙ୍କ ଭିତରୁ ଜଣେ, ମୁଁ ସେ ଅଞ୍ଚଳର ମଣିଷ, ଇଏ ବାହାରୁ ଯାଇଛନ୍ତି, ଇଏ ଲୋକମାନଙ୍କ ସୁଖ ଦୁଃଖରେ 5 ବର୍ଷରେ 5 ଦିନ ସେଠି ଠିଆ ହେଇନାହାନ୍ତି। ସରକାରୀ ସଭାରେ ଯେତେବେଳେ ଯାଆନ୍ତି, ସରକାରୀ ମିଟିଂରେ ମିଟିଂ ଆଟେଣ୍ଡ କରିବେ, ପୁଣି ସିଧା ଭୁବନେଶ୍ୱର ଫେରନ୍ତି। ଆଉ ତାଙ୍କର ବ୍ୟବସାୟିକ ଲାଭ ଯେଉଁଠି ସେଠି ସେ ଯାଇଛନ୍ତି।
ତାହେଲେ କନ୍ଧମାଳକୁ ସେ ଯାଇଥିଲେ କାହିଁକି, ନିଷ୍ପତ୍ତି ନେଇଥିଲେ କାହିଁକି ସେଠି ଲଢ଼ିବା ପାଇଁ?
ନିଷ୍ପତ୍ତି ନେଇଥିଲେ ଏଇଥିପାଇଁ ଯେ ସେଠି ଏଠି ଜାଗା ଆଉ ବେଶୀ ନେବାର ନାହିଁ, ତେଣୁ ଭୁବନେଶ୍ୱରରେ 400 ଏକର ଜାଗା ନେଇଗଲେ ନା, ନେଲା ପରେ ଆହୁରି ସେ ନିଜେ ନେଇଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତ ବିଭିନ୍ନ ଅନୁଷ୍ଠାନ ନାଁରେ ନେଇଛନ୍ତି।
କିଏ ନେଲେ?
ମାଲିକଟା କିଏ?
ଭୁବନେଶ୍ୱରରେ ବି ଜାଗା ନେଇଯାଇଛନ୍ତି?
ହଁ, 400 ଏକର ଜାଗା, ତାଠୁ ଅଧିକା ଆହୁରି ରେକର୍ଡ଼ରେ 400 ଏକର ଜାଗା। ସତ୍ୟତା ନାହିଁ ତ ସେ ଆଗକୁ ଆସି ସାମ୍ନା କରନ୍ତୁ। ବିଭିନ୍ନ ସମୟରେ ବିଭିନ୍ନ ଲୋକ କେବଳ ପୋଲିସକି ହାତ କରିକିରି ଇନଫୋସିଟି ଥାନାରେ ପ୍ରତି ମାସରେ ବଟି ଦିଅନ୍ତି ସେ, ଏବଂ ପ୍ରଶାସନ ସେଇଥିପାଇଁ ସେ MP ହେବାକୁ ଚାହୁଁଛନ୍ତି, ଏସବୁ ଯେଉଁ କେଳେଙ୍କାରୀ ତାକୁ ଲୁଚେଇବା ପାଇଁ।
କୋଉଠି, କନ୍ଧମାଳରେ?
ସବୁଠି ଗୋଟେ ଏଠି ଭୁବନେଶ୍ୱର କେଳେଙ୍କାରୀ ଲୁଚେଇବା ଗଲେ ଗୋଟେ ଏମ୍ପିଟା ପାଇବା ଦରକାର ନା। ତେଣୁ MP ହେବା ପାଇଁ ତାଙ୍କର ଆବଶ୍ୟକତା ଏଇଥିପାଇଁ ରହିଛି ଯେ ଯେତେ ଜମି ସେ ଦଲାଲି କରିଛନ୍ତି ସରକାରୀ ସ୍ତରରେ, ସେଠି ଟ୍ରାଇବାଲ ମାନଙ୍କର ଜମି ନେଇଛନ୍ତି, ସେମାନେ ମଧ୍ୟ ଦେଇଥିଲେ, ମାନେ ସେତେବେଳେ ଅନନ୍ତ ନାୟକ କମିଶନ ଥିଲେ, ମୋର ମନେ ଅଛି, ସେ ଥରେ ଆସିଥିଲେ, ତାଙ୍କ ପାଖରେ ପାଖାପାଖି 20 ଜଣ ଆଦିବାସୀ ଆସିକିରି କମିଶନଙ୍କ ଆଗରେ ଦେଇଥିଲେ ତାଙ୍କର ଗ୍ରିଭାନ୍ସ।
କୋଉଠି, କନ୍ଧମାଳରେ?
କନ୍ଧମାଳରେ, କନ୍ଧମାଳ ସର୍କିଟ ହାଉସରେ ଆସିକି ଦେଇଥିଲେ ଯେ ଆମର ଜମି ଅଚ୍ୟୁତ ସାମନ୍ତ ନେଇଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନୋଟିସ୍ ସେଠୁ ଆସିଲା, ଇଏ ସେଇମାନଙ୍କୁ ପୁଣି ବ୍ରାଇବ୍ କରିକିରି କିଛି କିଛି ପଇସା ଦେଇ ଦେଇକିରି ତାକୁ ଚପେଇ ଦେଲେ। ତେଣୁ ପଇସା ହେଉଛି, ହଁ,
ଓ ଏମିତି ବି ଅଚ୍ୟୁତ ସାମନ୍ତ କରିବାର ଆପଣଙ୍କ ପାଖରେ ପ୍ରମାଣ ରହିଛି?
ସବୁ ଲୋକ ଜାଣୁଛନ୍ତି, ମୁଁ କ'ଣ କରୁଛି, ସବୁ ଲୋକ ସେଠି କହୁଛନ୍ତି କ'ଣ ପାଇଁ ସେଠିକି ସିଏ ଯାଇଛନ୍ତି। ଶିକ୍ଷା ନାଁରେ ଯେଉଁ ଶିକ୍ଷା ବ୍ୟବସାୟ କରିବା ପାଇଁ ସେ ବହୁତ ଯୋଜନା, ଲୁଣି ବାହାଲରେ ଗୋଟେ ଜାଗା ନେଇଛନ୍ତି ଯେଉଁଠି ରାସ୍ତା ନାହିଁ, ସେ ସରକାରୀ ଜାଗାକୁ, ସେ ଜାଗାକୁ ସେ ପ୍ରାଇଭେଟ୍ ଲୋକଙ୍କର ବି ଜାଗା ଅଛି, ତାକୁ ବର୍ତ୍ତମାନ ସେଇ ଜାଗାରେ ସେ କରୁଛନ୍ତି, ଗୋଟେ 8 ଏକର ଜାଗା ନେଇଛନ୍ତି ଲୁଣି ବାହାଲରେ ବହୁତ ଦୂର। ଏଭଳି ଗୋଟେ ମାନେ ଗାର୍ଲସ ପିଲା, ଝିଅ ଛୁଆମାନଙ୍କର ଗୋଟେ ସ୍କୁଲ କରିବା ପାଇଁ ରେସିଡେନ୍ସିଆଲ। ତ ସିଏ କିଛି କିଣୁଛନ୍ତି, କିଛି ସରକାରୀ ଜାଗା ମଧ୍ୟ ମାଡ଼ି ବସୁଛନ୍ତି। ଏଇଟା ହେଉଛି ତାଙ୍କର ହବି।
ତାଙ୍କ ଭଳିଆ ଲୋକ କ'ଣ ସରକାରୀ ଜାଗା ମାଡ଼ି ବସିବାକୁ ଇଚ୍ଛା କରୁଛନ୍ତି?
ଇଚ୍ଛା କ'ଣ କରିବେ, ତାଙ୍କର ହବି ସେଇଟା। ଏଠି ବି ଯେତେ ଯାହା ଯାହା ଅନୁଷ୍ଠାନ କରିଛନ୍ତି, ଆପଣ କିଟ୍ କୁହନ୍ତୁ, କିମ୍ସ କୁହନ୍ତୁ, ଯାହା ଯାହା ସେ କରିଛନ୍ତି, କିସ୍ କୁହନ୍ତୁ, ସେଇଟା କ'ଣ ସବୁତକ ଜାଗା ସେ କିଣିଛନ୍ତି? ବହୁ ଲୋକଙ୍କ ଜାଗା ଆଜି ବି କୋର୍ଟରେ କେସ୍ ଅଛି। ମୋର ଜଣେ ବନ୍ଧୁ ଅଛନ୍ତି,
ତା ସତ୍ତ୍ୱେ ତାହେଲେ କେମିତି ମାନେ ତାଙ୍କୁ ବିଜେଡି ପସନ୍ଦ କରୁଛି, ଦ୍ୱିତୀୟ ଥର ଟିକେଟ୍ ବି ଦେଉଛି?
ଆପଣ ଜାଣିଛନ୍ତି ରାଜନୀତିରେ ଯାହା ଦରକାର ତାଙ୍କ ପାଖରେ ଅଛି।
କ'ଣ ଦରକାର, କ'ଣ ତାଙ୍କ ପାଖରେ ଅଛି?
ଅର୍ଥ, ପାର୍ଟିକି ଅର୍ଥ ଦେଉଛନ୍ତି ଏବଂ ସବୁ MLA ମାନଙ୍କର ପଇସା ମଧ୍ୟ ସେ ବହନ କରୁଛନ୍ତି, ତାଙ୍କୁ ବି ପଇସା ଦେଉଛନ୍ତି। ନିଜର ଖର୍ଚ୍ଚ ମଧ୍ୟ ସେ ଦଳଠୁ ଆଶା କରୁନାହାନ୍ତି, ନିଜେ ଖର୍ଚ୍ଚ କରୁଛନ୍ତି। ଏବଂ ସବୁ ପ୍ରକାରର ସହଯୋଗ ବିଜୁ ଜନତା ଦଳର ଯେତେବେଳେ ଯାହା ଦରକାର, ଯେଉଁ ନେତାଙ୍କର ଯାହା ଦରକାର।
କ'ଣ ଏତେ ପଇସା ଅଚ୍ୟୁତ ସାମନ୍ତଙ୍କ ପାଖରେ ଅଛି?
ହଁ, ପଇସା ନାହିଁ, ପଇସା ନାହିଁ ତ ଆଣୁଛନ୍ତି କେଉଁଠୁ, କରୁଛନ୍ତି କେଉଁଠୁ, ସେଇଟା ତ ପ୍ରଶ୍ନ ନା। ଆପଣ ଏଇଠି ଚପଲ ପିନ୍ଧୁଛନ୍ତି, ଏତିକି ଲମ୍ବା ସାର୍ଟ ପିନ୍ଧୁଛନ୍ତି, ଆପଣ ଦେଖୁଥିବେ ବାହାରକୁ ଗଲେ ହଁ
ସେ ବହୁତ ସରଳ ଜୀବନଯାପନ କରନ୍ତି, ଧଳା ଡ୍ରେସ୍ ପିନ୍ଧନ୍ତି, ଚପଲଟିଏ ପିନ୍ଧନ୍ତି, କେବେ ଇନ୍ କରନ୍ତିନି।
ଏଇଠି ଦେଖାଯାଏ। ଏଇଠି ଦେଖେଇବା ପାଇଁ ଗୋଟେ ହାତୀର ଯେମିତି ଦେଖେଇବା ଦାନ୍ତ, ଭିତିରି ଦାନ୍ତ ଥାଏ, ସେମିତି ତାଙ୍କର ଭିତିରି ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ଗୋଟେ। ବାହାରେ ଲୋକମାନଙ୍କୁ ସିମ୍ପ୍ଲିସିଟି ଦେଖେଇକି ଠକିବା, ଇଏ କ'ଣ ସବୁଦିନ ରହିବ କି? ଚୋର ଘର ଅନ୍ଧାରରେ ସବୁଦିନ ରହେ। ତ ଲୋକ ଜାଣିସାରିଲେଣି, ଲୋକ କହୁଛନ୍ତି।
ନାଇଁ, କନ୍ଧମାଳ ଲୋକ ଏକଥା କହୁଛନ୍ତି ନା ସୁକାନ୍ତ ପାଣିଗ୍ରାହୀ ବିରୋଧରେ ଠିଆ ହେଉଛନ୍ତି ବୋଲି କହୁଛନ୍ତି?
ସୁକାନ୍ତ ପାଣିଗ୍ରାହୀ କିଛି, ସୁକାନ୍ତ ପାଣିଗ୍ରାହୀ କନ୍ଧମାଳର ସ୍ୱରକୁ ଏଇଠି ଆପଣଙ୍କ ଆଗରେ କହୁଛି। କନ୍ଧମାଳବାସୀଙ୍କର ଯେଉଁ ମନର କଥା, ଯେଉଁ ସ୍ୱର, ତାକୁ ମୁଁ ଆପଣଙ୍କ ଆଗରେ କହୁଛି। ଏଇଟା ସୁକାନ୍ତ ପାଣିଗ୍ରାହୀର କିଛି ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଅନକଟ୍ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା କନ୍ଧମାଳର ବିଜେପି ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ପ୍ରକୃତରେ କନ୍ଧମାଳରେ ଏଥର କିଭଳି ନିର୍ବାଚନଟିଏ ହେବାକୁ ଯାଉଛି? କନ୍ଧମାଳରେ ସୁକାନ୍ତ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରୁ ଲଢ଼ୁଛନ୍ତି, ବିଜୁ ଜନତା ଦଳରୁ ଜଣେ ପ୍ରଭାବଶାଳୀ ନେତା ଦ୍ୱିତୀୟ ଥର ପାଇଁ ସେଠୁ ଲଢ଼ୁଛନ୍ତି ବା ଦ୍ୱିତୀୟ ଥର ପାଇଁ ପୁଣି ତାଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ଅଚ୍ୟୁତ ସାମନ୍ତ।
ସମସ୍ତ କନ୍ଧମାଳବାସୀ ମୋର ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର କରୁଛି। ମୋର ବିଶ୍ୱାସ ଅଛି ଯେ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାକୁ ସେ ଅଞ୍ଚଳରେ ସୁଖ ଦୁଃଖରେ ଲୋକଙ୍କର ସାମିଲ ହେଇଥିବା ବ୍ୟକ୍ତିକୁ ମାନନୀୟ ପ୍ରଧାନମନ୍ତ୍ରୀ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି ସେ ଲୋକମାନଙ୍କର ସ୍ନେହ ସଦିଚ୍ଛା କାରଣରୁ। ଏମିତି ଖାଲି ସେ ବାଛି ଦେଇନାହାନ୍ତି ବିଜେପି ଲଢ଼ିବା ପାଇଁ। ସିଏ ଚିନ୍ତା କରିଛନ୍ତି ଯେ ଏଇ ବ୍ୟକ୍ତିଟି ତଥାକଥିତ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହରାଇ ପାରିବ, ସେଇଥିପାଇଁ ମୋତେ ଟିକେଟଟା ଦେଇଛନ୍ତି।
ତାହେଲେ କେଉଁ ଗ୍ୟାରେଣ୍ଟିରେ ଏଥର କନ୍ଧମାଳବାସୀ ଭୋଟ ଦେବେ? କେଉଁ ଗ୍ୟାରେଣ୍ଟିକୁ ବିଶ୍ୱାସ କରିବେ? ମୋଦିଙ୍କର ଗ୍ୟାରେଣ୍ଟିକୁ ବିଶ୍ୱାସ କରିବେ, ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ଗ୍ୟାରେଣ୍ଟିକୁ ବିଶ୍ୱାସ କରିବେ, ନା ଭିକେ ପାଣ୍ଡିଆନଙ୍କ ଗ୍ୟାରେଣ୍ଟିକୁ ବିଶ୍ୱାସ କରିବେ, ନା ଅଚ୍ୟୁତ ସାମନ୍ତଙ୍କର ଗ୍ୟାରେଣ୍ଟିକୁ ବିଶ୍ୱାସ କରିବେ?
ଅଚ୍ୟୁତଙ୍କ ଗ୍ୟାରେଣ୍ଟି କ'ଣ ଅଛି? ଅଚ୍ୟୁତଜୀ କହିଥିଲେ ଯେ ଆପଣ ହଳଦୀ ପ୍ରୋସେସିଂ ୟୁନିଟ୍ କରିବେ, କଲେ କି? 19 ମସିହାରୁ 4 ବର୍ଷ ହେଇଗଲା। ସିଏ କହିଥିଲେ ଟୁରିଜିମ୍ର ମୁଁ ଡେଭଲପ୍ କରିବି। ବର୍ତ୍ତମାନ ଆପଣ କଟରାଝର ଯାଆନ୍ତୁ, ପୁତୁଡ଼ି ଯାଆନ୍ତୁ, କଟରାମାଳା ଯାଆନ୍ତୁ, ବେଲଘର ଯାଆନ୍ତୁ, ଦାରିଙ୍ଗବାଡ଼ି ଯାଆନ୍ତୁ, ଫଳକରେ ରହିଛି ଟୁରିଜିମ୍। କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଦେଉଛି। ଅଚ୍ୟୁତ ସାମନ୍ତଙ୍କର କ'ଣ ଅଛି? ରାଜ୍ୟ ସରକାର ତ ସେଟା ବ୍ୟବହାର କରୁଛି ନା, ସିଏ ତ ତାକୁ ଠିକ୍। ରାଜ୍ୟ ସରକାର ବି ବିଜୁ ଜନତା ଦଳର, ସିଏ ହେଉଛନ୍ତି MP, ସ୍ଥାନୀୟ MP। ଲୋକେ ଏଥର ମନ ବଳେଇଛନ୍ତି। ମୁଁ ବୁଲିଲା ବେଳେ ସବୁଆଡ଼େ ଦେଖୁଛି, ଗାଁର ଗୋଟେ ମଳିମୁଣ୍ଡିଆ ମାଆଟିଏ ମଧ୍ୟ କାଠ ନେଇକି ଯାଉଥିଲା ମୁଁ ଆସିଲା ବେଳେ। ଗତକାଲି ମୁଁ ସେଠୁ ଆସୁଥିଲି, କାଠ ମୁଣ୍ଡେଇକି ଗଲାବେଳେ ତାଙ୍କୁ ମୁଁ ପ୍ରଶ୍ନ କଲି, ସିଏ ମୋଦି କଥା କହୁଛନ୍ତି। କାରଣ ଏଇଟା ଯେ ମୋଦିଙ୍କର ଯେଉଁ ସେବା, ସୁଶାସନ, ଗରିବ କଲ୍ୟାଣକାରୀ ଯୋଜନା 10 ବର୍ଷର, ସେ ହୃଦୟକୁ ସ୍ପର୍ଶ କରିଛି, ଗୋଟେ ତଳେ ଥିବା ଲୋକଟିର ହୃଦୟକୁ ସ୍ପର୍ଶ କରିଛି।
କନ୍ଧମାଳ ଲୋକ ଏକଥା ବୁଝୁଛନ୍ତି?
ହଁ, ମାଗଣା ଚାଉଳର କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ପିଇବା ପାଣିର କଥା କୁହନ୍ତୁ, ଆପଣଙ୍କର ଗ୍ୟାସର କଥା କୁହନ୍ତୁ, ରୋଷେଇ ପାଇଁ ଆପଣଙ୍କର ଯାହା ଯାହା କଥା, ଆପଣ ଶୌଚାଳୟର କଥା ବି କୁହନ୍ତୁ, ସେମାନେ ଜାଣୁଛନ୍ତି।
ତାହେଲେ ସୁକାନ୍ତ ପାଣିଗ୍ରାହୀ ଜଣେ ଭାରତୀୟ ଜନତା ପାର୍ଟିର ସାଧାରଣ କର୍ମୀ ଭାବରେ ଏଥର ପ୍ରଭାବଶାଳୀ ଲୋକଙ୍କୁ ମୁକାବିଲା କରିପାରିବେ, ଏ ଦମ୍ଭୋକ୍ତି ଅଛି ଆପଣଙ୍କର?
ଏଇଠି ଅର୍ଥବଳ ବାହୁବଳ ପରାସ୍ତ ହେବ। ଗୋଟେ ସାଧାରଣ ଲୋକ ଯିଏ ଲୋକଙ୍କ ସୁଖ ଦୁଃଖରେ ଅଛି ଏବଂ ଲୋକମାନେ ଭରସା ପ୍ରକଟ କରିଛନ୍ତି ଆମ ଅଞ୍ଚଳରୁ ହଉ, ସେଇଥିପାଇଁ ଦେଖିଥିବେ ଆପଣ ବିଭିନ୍ନ ଜାଗାରେ ସ୍ୱର ଉଠିଛି, ତାଙ୍କୁ ବିରୋଧ କରୁଛନ୍ତି, ଅଚ୍ୟୁତ ସାମନ୍ତଙ୍କୁ ବିରୋଧ କରୁଛନ୍ତି ଯେ
କାହାକୁ? କାହିଁ ସେ ଜଣେ ମାନେ ନିଜକୁ ଲୋକପ୍ରିୟ ନେତା ବୋଲି ଦାବି କରନ୍ତି, ବହୁତ କିଛି କାମ କରନ୍ତି ବୋଲି କୁହନ୍ତି, ତଥାପି କନ୍ଧମାଳ ଲୋକ କାହିଁ ବିରୋଧ କରୁଛନ୍ତି ତାକୁ?
ଲୋକପ୍ରିୟ ନେତାଙ୍କୁ ବିରୋଧ କ'ଣ ପାଇଁ କରୁଛନ୍ତି ସେଟା ଲୋକମାନେ ଜାଣିଛନ୍ତି ଯେ ସିଏ କ'ଣ କ'ଣ ତାଙ୍କର କୃତକର୍ମ କ'ଣ, ଅତୀତର କର୍ମ କ'ଣ, ସିଏ କ'ଣ କ'ଣ କମିଟମେଣ୍ଟ କରିଥିଲେ। ଆପଣ କୋଲ୍ଡ ଷ୍ଟୋର ଦେଖନ୍ତୁ, ଗୋଟେ ବି କୋଲ୍ଡ ଷ୍ଟୋର କଲେ କି? ସେ କହିଥିଲେ ନିଜେ ଶୀତଳ ଭଣ୍ଡାର ମୁଁ କରିବି। ଜିଉ ଉଦୟଗିରିରେ ଗୋଟେ ଶୀତଳ ଭଣ୍ଡାର ଥିଲା, ସେ ବର୍ତ୍ତମାନ ବି ଚାଲୁନାହିଁ। ଗୋଟେ ତାଳଗୁଡ଼ ସେବା ସମବାୟ ସମିତି ଏତେ ବଢ଼ିଆ ଥିଲା, ତାଳଗୁଡ଼ ସେବା ସମବାୟ ସମିତି ସୋସାଇଟି, ଗୋଟେ ବଡ଼ ସୋସାଇଟି, ସେଟା ଆଉ ନାହିଁ, କାମ କରୁନାହିଁ।
ଗତ ଥର କନ୍ଧମାଳ ତାଙ୍କୁ ବିପୁଳ ଭୋଟରେ ଜିତେଇଥିଲା। 5 ବର୍ଷରେ କନ୍ଧମାଳର ଭାଗ୍ୟ ପରିବର୍ତ୍ତନ କେମିତି ହେଇଛି, ତାକୁ ଅଚ୍ୟୁତ ସାମନ୍ତଙ୍କ ଭଳି ଲୋକ କେତେ ଦୂର କରିପାରିଛନ୍ତି, ଏ ଉପଲବ୍ଧି ବାବଦରେ କିଛି ଆପଣ ଜାଣିଲେଣି ନା ଜାଣିନାହାନ୍ତି?
ଉପଲବ୍ଧି ଲୋକମାନେ ହିଁ ତାର ଉପଲବ୍ଧି କହୁଛନ୍ତି। ମୁଁ ତ ଜାଣିଛି ନିଶ୍ଚିତ, କିନ୍ତୁ ଲୋକମାନଙ୍କଠୁ ବହୁତ କଥା ମୁଁ ଶୁଣୁଛି।
ଲୋକମାନେ କ'ଣ କହୁଛନ୍ତି, 5 ବର୍ଷରେ କ'ଣ କନ୍ଧମାଳ ପାଇଛି?
ଲୋକମାନେ ସେଇଥିପାଇଁ ଚାହୁଁଛନ୍ତି କନ୍ଧମାଳ ଯେହେତୁ କେନ୍ଦ୍ରର ବିକାଶ ଧାରାରେ ସାମିଲ ହେଇନାହିଁ, କନ୍ଧମାଳକୁ ମାନ୍ୟ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ନେଲେ କାହିଁକି ଯଦି ବିକାଶ ହେଇଛି? କନ୍ଧମାଳକୁ 112ଟା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଯେଉଁ ହେଲା, ପଛୁଆ ଜିଲ୍ଲା ବୋଲି କହୁଛୁ ଆମେ, କନ୍ଧମାଳକୁ ଆକାଂକ୍ଷୀ ଜିଲ୍ଲା, ତାକୁ କାହିଁ ନେଲେ?
ଆକାଂକ୍ଷୀ ଜିଲ୍ଲା ବୋଲି ଯାହାକୁ। ହଁ,
ସାର୍ ଡେଭଲପମେଣ୍ଟ ହେଇନାହିଁ, ବିକାଶ ହେଇନାହିଁ। ତେଣୁ ବିକାଶ ଧାରାରେ ସାମିଲ କରିବା ପାଇଁ ଗୋଟେ ତଳ ସ୍ତରରେ ଥିବା କାର୍ଯ୍ୟକର୍ତ୍ତାକୁ ସେ ଟିକେଟ୍ ଦେଇଛନ୍ତି। କନ୍ଧମାଳର ବିକାଶ ଯଦି ସେ କରିଥାନ୍ତେ ମାନ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ, ମୁଁ କହୁଛି ସେ ଜଣେ ଭଲ ସଂଗଠକ, ଏଇଠି କିମ୍ସ କିଟ୍ ସବୁ କରିଛନ୍ତି, ତାଙ୍କର ଦଖଲ ଅଛି, ଏଇଠି ସେ କରନ୍ତୁ ସେ କାମ। କାରଣ ତାଙ୍କର ସେଠି ଲୋକସେବା କରିବାର ମନୋବୃତ୍ତି ନାହିଁ।
ଆଉ ସେ ଯାଇଥିଲେ ତ ଲୋକସେବା କରିବା ପାଇଁ ସେଠି।
ମାନେ ଗଭର୍ଣ୍ଣମେଣ୍ଟ କଲେଜରେ ଲେକ୍ଚରର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡାକ୍ତର ନାହାନ୍ତି, ସେଇଟା କାହାର ଡ୍ୟୁଟି? ପ୍ରାଇଭେଟ୍ ହସ୍ପିଟାଲ, ପ୍ରାଇଭେଟ୍ ଶିକ୍ଷା ଅନୁଷ୍ଠାନ କରିବାର କ'ଣ କାରଣ ଅଛି କନ୍ଧମାଳରେ ମୋତେ କୁହନ୍ତୁ?
ଅଚ୍ୟୁତ ସାମନ୍ତଙ୍କ ଭଳି ଜଣେ ଲୋକ ଭୁବନେଶ୍ୱରରୁ ଯାଇଥିଲେ କ'ଣ ପାଇଁ କନ୍ଧମାଳ?
ସେଇ ସମୟରେ ଯେତେବେଳେ ସେ ବିଜୁ ଜନତା ଦଳରେ ଯୋଗ ଦେଲେ, ସବୁ ଲୋକ ଜାଣିଛନ୍ତି ତାଙ୍କର କଳା କାରନାମାକୁ ଲୁଚେଇବା ପାଇଁ ସିଏ ବାଧ୍ୟ ହେଇକରି ରାଜନୀତିର ଆଶ୍ରୟ ନେଇଛନ୍ତି। ଏବେ ବି ସିଏ ନିଜେ କହନ୍ତି ଯେ ମୁଁ ମୋର ହବିଟା ରାଜନୀତି ନୁହେଁ, ମୋର ହେଉଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରିବା ମୋର ହେଉଛି ହବି।
ଏବଂ ମୁଁ ପାଇବି କ'ଣ ପୁରସ୍କାର, ନୋବେଲ ପୁରସ୍କାର ପାଇବାଟା ମୋର ଲକ୍ଷ୍ୟ।
ସିଏ କହୁଛନ୍ତି କୋଉଠି?
ହଁ, ସେଇଠି ବିଭିନ୍ନ ଜାଗାରେ କହନ୍ତି ମୋର ଟାର୍ଗେଟ୍ ହେଉଛି ଏଇଟା। ତେଣୁ ମୋର ଲକ୍ଷ୍ୟ ରାଜନୀତି ନୁହେଁ। ଯାହାର ଲକ୍ଷ୍ୟ ରାଜନୀତି ନୁହେଁ ସେ ରାଜନୀତିରେ କାହିଁକି ଅଛନ୍ତି? ଯଦି ଲୋକଙ୍କର ସେବା କରିବେ ନାହିଁ, ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେବେ ନାହିଁ, ଆଉ ପ୍ରାଇଭେଟ ଅନୁଷ୍ଠାନ କରିକି ଅର୍ଥ ଉପାର୍ଜନ କରିବାର ନିଜର ମହତ୍ୱାକାଂକ୍ଷା ରଖିବେ।
ସେ କ'ଣ କନ୍ଧମାଳରେ କୋଉଠି ପ୍ରାଇଭେଟ ଅନୁଷ୍ଠାନ ସେ ନିଜେ କଲେଣି ତାଙ୍କର ନିଜର?
ସେ ଏବେ ଫାଉଣ୍ଡେସନ ଦେଇଛନ୍ତି ନିର୍ବାଚନକୁ ଆଖି ଆଗରେ ରଖି, ଦଶପଲ୍ଲାରେ ଗୋଟେ, ଭଞ୍ଜନଗରରେ ଗୋଟେ ରେଫରାଲ ହସ୍ପିଟାଲ ଗୋଟେ କରିଛନ୍ତି। ସେଠି ଏଇ କିମ୍ସର ବ୍ରାଞ୍ଚ ହିସାବରେ ରେଫରାଲ ହସ୍ପିଟାଲ। ସେଠି ତାଙ୍କର ଉଦ୍ଦେଶ୍ୟ ମୁଁ ସିଧାସଳଖ କହୁଛି, ଲୋକମାନେ ବି କହୁଛନ୍ତି। ଏବେ ଏଇ ମାସେ ତଳେ ଫାଉଣ୍ଡେସନ ଷ୍ଟୋନ୍ ଦେଲେ, ଉଦ୍ଦେଶ୍ୟ କ'ଣ?
କ'ଣ କହୁଛନ୍ତି?
ନିର୍ବାଚନ ଆଗକୁ ଅଛି। ତ ସିଏ ରେଫରାଲ ହସ୍ପିଟାଲରେ କ'ଣ କରିବେ? ରୋଗୀଙ୍କର ଡାଟାବେସ୍ ବନେଇବେ, କିମ୍ସକି ରେଫର କରିବେ, ଏଇଠି ତାଙ୍କଠୁ ଲୁଟିବେ। BSKY କାର୍ଡ଼ର ଆପଣ ତ ଖାଲି ଏନକ୍ୱାରି କରନ୍ତୁ କିମ୍ସରେ କ'ଣ ଚାଲିଛି। କିମ୍ସରେ 10, 20 ହଜାର, 25,000, 30,000 ଖର୍ଚ୍ଚ ଯେଉଁଠି ହେଉଛି ରୋଗୀଙ୍କର, ତାଙ୍କ କାର୍ଡ଼ରେ 5 ଲକ୍ଷ ଟଙ୍କା ମଧ୍ୟ ବିଲ୍ କରିକି ତାଙ୍କୁ କିଛି ଅର୍ଥ ଦେଇକରି ମୁଁ ହେଉଛି ଭଗବାନ ଲୋକଙ୍କର, ନିଜେ ସାଂସଦ ମହାଶୟ କହୁଛନ୍ତି।
କିଏ କହୁଛନ୍ତି? ସେ ଭଗବାନ ବୋଲି ଲୋକଙ୍କୁ କହୁଛନ୍ତି?
ହଁ, ନିଜକୁ ଯାଇକରି ସେଠି ଅହଙ୍କାରୀ ନୁହନ୍ତି, ସାଧା ସିଧା, କିନ୍ତୁ
ସେ ତ ଜମା ଅହଙ୍କାରୀ ନୁହନ୍ତି, ଭାରି ସାଧାରଣ ଲୋକଙ୍କ ଭଳି ସେ ଚଳନ୍ତି, ସାଧା ସିଧା ଭାରି ପୋଷାକ ପିନ୍ଧନ୍ତି।
କର୍ମୀମାନଙ୍କ ଭିତରେ ନୂଆ ଗାଁରେ ଏବେ ଗୋଟେ ମିଟିଂ ହେଇଥିଲା, ଯେଉଁଠି ସିଏ ସ୍ପଷ୍ଟ ଭାବରେ କହିଲେ ଯେ ମୁଁ ହେଉଛି କନ୍ଧମାଳର ଭଗବାନ, ଯଦି ମୋତେ ଆପଣମାନେ ନ ଧରିବେ କନ୍ଧମାଳର ବିକାଶ ହେଇପାରିବ ନାହିଁ।
ଏକଥା ଅଚ୍ୟୁତ ସାମନ୍ତ କହୁଛନ୍ତି?
କହୁଛନ୍ତି ଲୋକମାନେ, ସେଠି କହିଲେ ଆସିକି, ମୁଁ କହୁନି ଏଇଟା, ମୁଁ ତ ତାର ରେକର୍ଡ଼ିଂ ରଖିନି।
କନ୍ଧମାଳବାସୀ ଏ କଥାଟାକୁ କେମିତି ଗ୍ରହଣ କରୁଛନ୍ତି?
କନ୍ଧମାଳବାସୀ ସବୁ ଜାଣି ସାରିଲେଣି ଯେ ଛଳନାର ଗୋଟେ ଅନ୍ତ ହୁଏ। ଆପଣ ବହୁତ ସମୟ ଧରିକି ମିଛଟାକୁ ମିଛ କହିକିରି ତାକୁ ସତ ଭାବରେ ପ୍ରମାଣିତ କରିପାରିବେନି। ମିଛଟା ହିଁ ମିଛ, ଲଙ୍ଗ ଟର୍ମରେ କିଛି ଅଳ୍ପ ସମୟ ପାଇଁ ଆପଣ ମିଛଟାକୁ ସତ ବୋଲି କରିକିରି ଚଲେଇଦେବେ, କିନ୍ତୁ ଦେଖିବେ ଲଙ୍ଗ ଟର୍ମରେ ଜଣାପଡ଼ିବ ଯେ ଆକ୍ଚୁଆଲି ମିଛଟା ହିଁ ମିଛ। ତେଣୁ ବର୍ତ୍ତମାନ ଲୋକ ଜାଣିଗଲେଣି ତାଙ୍କର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ସେ ରାଜନୀତିକି ଆସିଛନ୍ତି ଏବଂ ତାଙ୍କର କିଭଳି ଭାବରେ ଏଥର ନିର୍ବାଚନରେ ଅନ୍ତ ଘଟିବ, ସେଇଥିପାଇଁ ଲୋକମାନେ ସବୁ ସଚେତନ ହେଇଗଲେ।
କନ୍ଧମାଳରେ ସୁକାନ୍ତ ବାବୁ ଏଥର କ'ଣ ପ୍ରସଙ୍ଗ ହେବ? କନ୍ଧମାଳ ଏଭଳି ଗୋଟେ ମାନେ ସ୍ଥାନ ଆମେ ଦେଖିଛୁ ବହୁତ ସମୟରେ ବାହାର ଲୋକ ସେଠୁ ଯାଇକି ନିର୍ବାଚନ ଲଢ଼ନ୍ତି ଏବଂ ଜିତି ଯାଆନ୍ତି। କନ୍ଧମାଳବାସୀ କେମିତି ଗ୍ରହଣ କରନ୍ତି ବାହାର ଲୋକଙ୍କୁ?
ଏଥର କନ୍ଧମାଳବାସୀ ସେଇଥିପାଇଁ ମୂଳରୁ ଟିକେଟ୍ ପୂର୍ବରୁ ସବୁ ଦଳର ଲୋକ ଡିମାଣ୍ଡ କରିଥିଲେ ଆମ ପାର୍ଲାମେଣ୍ଟ ଭିତରୁ ଦିଆଯାଉ, ଏବଂ ମୁଁ ଜଣେ ମାତ୍ର ଲୋକ ଯିଏ ପାର୍ଲାମେଣ୍ଟ ଭିତରେ ରହେ। ଯଦିଓ କଂଗ୍ରେସର ପ୍ରାର୍ଥୀ ସେଇ ସ୍ଥାନୀୟ ଲୋକ, କିନ୍ତୁ ସେ ବାହାରେ ଅଫିସର ଥିଲେ, ବାହାରେ ଭୁବନେଶ୍ୱର ରହନ୍ତି, ଆଉ କୁଆଡ଼େ କୁଆଡ଼େ ରହୁଥିଲେ। ତେଣୁ ଅଚ୍ୟୁତ ସାମନ୍ତ ତ ସେ ସ୍ଥାନୀୟ ଲୋକ ନୁହେଁ, ସବୁ ଲୋକ ଜାଣିଛନ୍ତି।
ତାଙ୍କୁ କେମିତି ପୁଣି ଗତ ଥର ଗ୍ରହଣ କରିନେଲେ ଲୋକ ଯଦି ବାହାର ଲୋକ? ନା କନ୍ଧମାଳବାସୀ ଟିକେ ବାହାର ଲୋକଙ୍କୁ ଭଲ ପାଆନ୍ତି ଅଧିକ?
ନାଇଁ, ଗତ ଥର ଗ୍ରହଣ କରିନେଲେ ଏଇଥିପାଇଁ ଯେ ଆମର ପ୍ରାର୍ଥୀ ମଧ୍ୟ ବାହାରୁଥିଲେ ଖାରବେଳ ଭାଇ। ସେତେବେଳେ ପ୍ରଥମେ ଆନ୍ଦୋଳନ ହେଇଥିଲା କାହା ବିରୁଦ୍ଧରେ? ପ୍ରଥମେ କୁଶପୁତ୍ତଳା ବି ଦାହ ହେଇଥିଲା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର। ଆପଣ ଜାଣିଛନ୍ତି ସେଠି ଜିଲ୍ଲା ସଭାପତି କିଏ ଥିଲେ ସେତେବେଳେ? ମାନେ ସେମାନେ ସବୁ ବିଜୁ ଜନତା ଦଳର ଲୋକମାନେ, ଯିଏ ସରୋଜ କର୍ଣ୍ଣ ସଭାପତି ଥିଲେ, ସିଏ ବିରୋଧ କରିଥିଲେ, ଆନ୍ଦୋଳନ କରିଥିଲେ ସବୁ।
ସରୋଜ କର୍ଣ୍ଣ ସେତେବେଳେ ଜିଲ୍ଲା ସଭାପତି ଥିଲେ, ସେ ବିରୋଧ ବି କରିଥିଲେ ସେତେବେଳେ।
କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ମାନେ ବାହାର ପ୍ରାର୍ଥୀ ଦିଆଗଲା, ସେତେବେଳେ ସେ ଦେଖିଲେ ଆମେ ଯେଉଁ ଇସ୍ୟୁଟା ନେଉଛୁ ଆମେ କ'ଣ ଭାରତୀୟ ଜନତା ପାର୍ଟିକି ସମର୍ଥନ କରୁ, ସେ ତ ବି ବାହାରୁ ହେଲେ କ'ଣ କରିବା? ସେ ତ ଅନନ୍ୟ ଉପାୟ ହେଇକିରି କିଛି ଉପାୟ ଆଉ ନଥିଲା, ବାଧ୍ୟ ହେଇକିରି ସେମାନେ ପୁଣି ଡକ୍ଟର ଅଚ୍ୟୁତ ସାମନ୍ତ ସାହାଯ୍ୟ।
ଏଥର କିନ୍ତୁ ସେଭଳି ପ୍ରସଙ୍ଗ ଗୋଟେ ହେବ,
ଏଥର ପ୍ରସଙ୍ଗ ନିଶ୍ଚୟ ହେବ, ଯେହେତୁ ଆମେ ଭାଇଟିଏ ଠିଆ ହେଇଛି, ତାଙ୍କର ଭାଇଟିଏ ତାଙ୍କ ସାଥିରେ।
କିନ୍ତୁ ଏଥର ସୁକାନ୍ତ ପାଣିଗ୍ରାହୀଙ୍କ ପାଇଁ କ'ଣ ବ୍ୟତିକ୍ରମ ହେବ? ସୁକାନ୍ତ ପାଣିଗ୍ରାହୀ କାହିଁକି ଲୋକ
ଏଥର ବ୍ୟତିକ୍ରମ ହେଉଛି ମୋଦି ଗ୍ୟାରେଣ୍ଟି, ମୋଦି ମ୍ୟାଜିକ୍। ଲୋକମାନେ ବର୍ତ୍ତମାନ ଯେଉଁ କେନ୍ଦ୍ର ଆମର ଆହ୍ୱାନ ଦେଇଛି, ଫିର୍ ଏକ ବାର ମୋଦି ସରକାର, ଅବକି ବାର 400 ପାର, ଗାଁ ଗହଳିରେ ରିମୋଟ ଗାଁରେ ମଧ୍ୟ ସ୍ଲୋଗାନ ଦେଲେଣି।
ତ ଏଇ ସ୍ଲୋଗାନ କ'ଣ ଆପଣଙ୍କୁ ନିର୍ବାଚନ ଜିତେଇ ଦେବ?
ଆପଣ ଆଶ୍ଚର୍ଯ୍ୟ ହେଇଯିବେ ସ୍ଲୋଗାନ ନା, ଏ ସ୍ଲୋଗାନଟା ଯେତେବେଳେ ସ୍ୱରଟା ଲୋକଙ୍କ ଭିତରୁ ଆସିବ ଜିତେଇ ଦେବ। ଆମେ ଯେଉଁଟା ଦେଲୁ
ଓ ସ୍ୱର, ହଁ, ଏ ସ୍ୱର କ'ଣ ଲୋକଙ୍କ ଭିତରୁ ଆସୁଛି ନା ବିଜେପିରୁ ଲୋକଙ୍କ ପାଖକୁ ଯାଉଛି?
ଲୋକଙ୍କ ଭିତରୁ ବର୍ତ୍ତମାନ ଆସୁଛି। ତାର କାରଣ ହେଉଛି ଥର ବିଧାନସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଭଲ ଫଳ କରିବ। ଏଇଥିପାଇଁ ଲୋକମାନଙ୍କ ମନରେ ଭାବନା ଆସିଲାଣି ଯେ ମୋଦି ଯାହା ପଠାଉଛନ୍ତି ଏଇଠି ରାଜ୍ୟ ସରକାର ଠିକ୍ ଭାବରେ ତାକୁ ହିତାଧିକାରୀମାନଙ୍କ ପାଖରେ ପହଞ୍ଚାଇ ପାରୁନାହିଁ। ବହୁ ଜାଗାରେ ପାତର ଅନ୍ତର ହେଉଛି। ଦଳୀୟ କର୍ମୀ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଦିଆହେଉଛି। ବିଭିନ୍ନ କଥା ଯାହା ଯାହା ସ୍କିମ୍ରେ ଆସୁଛି ସେଇଟା ଦଳୀୟ ଭିତରେ କିଏ କାହାର କର୍ମୀ ତାକୁ ତୋଷଣ କରିବା ପାଇଁ ଜଣେ ଜଣେ ଲୋକ 4ଟା ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି, ଆମେ ମଧ୍ୟ କମ୍ପ୍ଲେନ୍ କରୁଛୁ। ବାରମ୍ବାର ବିଜେପି ସେଠି ଆନ୍ଦୋଳନ କରିଛି ପ୍ରଧାନମନ୍ତ୍ରୀ ଆବାସ ନେଇକରି। ସ୍ୱଚ୍ଛ ଭାରତ ଯୋଜନାରେ ଲାଟ୍ରିନ୍ରେ ଦେବା ପାଇଁ ଆଜ୍ଞା 2000 ଟଙ୍କା ଲାଞ୍ଚ, ମାନେ ଆପଣ ଆଶ୍ଚର୍ଯ୍ୟର କଥା। 12,000 ଟଙ୍କା କେନ୍ଦ୍ର ସରକାର ଦେଉଛି, ହିତାଧିକାରୀ କି 12,000 ଟଙ୍କା ଦେଇକି ଆକାଉଣ୍ଟରେ ତାଠୁ 2000 ଟଙ୍କା ନେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସରେ ମଧ୍ୟ ସେଇଆ। ବର୍ତ୍ତମାନ ଯେହେତୁ ଅନଲାଇନ୍ ହେଇଯାଇଛି, ମୋଦିଜୀ ଗୋଟେ ଗରିବ ପରିବାରରୁ ଆସିଛନ୍ତି, ଗରିବୀ କ'ଣ ଜାଣିଛନ୍ତି, ଲୋକମାନଙ୍କର ତାଙ୍କ ସହିତ ଗୋଟେ ହୃଦୟ ସହିତ ଗୋଟେ ସମ୍ପର୍କ ନିବିଡ଼ ଭାବରେ ହେଇଛି ଏବଂ ସେମାନେ ଅନୁଭବ କରୁଛନ୍ତି ଯେ ମୋଦି ଯାହା କହୁଛନ୍ତି ତାହା କରୁଛନ୍ତି। କନେକ୍ଟ କରେ
ସୁକାନ୍ତ ବାବୁ, ଏ ସରକାରର 25 ବର୍ଷ ଭିତରେ କନ୍ଧମାଳ ଜିଲ୍ଲାର ବିକାଶ କେମିତି ହେଇଛି? କନ୍ଧମାଳ ଜିଲ୍ଲା କାହିଁକି ଯଦି ବିକାଶ କରିନାହିଁ? ଏ ସରକାର କହୁଛି ଯେ ପୁରା ରାଜ୍ୟକୁ ସେମାନେ ରୂପାନ୍ତରିତ କରିଛନ୍ତି, ରାଜ୍ୟକୁ ବଦଳାଇ ଦେଇଛନ୍ତି, ରାଜ୍ୟର ଭାଗ୍ୟ ଭବିଷ୍ୟତ ସବୁ ପରିବର୍ତ୍ତନ ହେଇଗଲା, ବଟ୍ କାହିଁକି କନ୍ଧମାଳ ଯାଇପାରିଲା ନାହିଁ? ଯଦି ଆପଣ କହୁଛନ୍ତି କନ୍ଧମାଳ ଯାଇନି, ତାହେଲେ କନ୍ଧମାଳ ରାଜ୍ୟ ସରକାରଙ୍କର ବିକାଶ ଧାରାରେ କାହିଁକି ସାମିଲ ହେଲା ନାହିଁ?
ଆପଣମାନେ ଦେଖନ୍ତୁ, ଆକ୍ଚୁଆଲି ସେ ଜାଗାରେ ଯେଉଁଭଳି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା କଥା ସେଇଟା ହେଇନାହିଁ। ଯେ ଆପଣ ଦେଖିବେ ବର୍ଷା ଦିନ ହେଲେ ଛୁଆମାନେ ତାର ଧରିକି ଓହଳିକି ଯିବାର ଦୃଶ୍ୟ ମଧ୍ୟ ଆପଣମାନଙ୍କ ଟିଭିରେ ସବୁ ଦେଖିଛନ୍ତି। ଗର୍ଭବତୀ ମାଆଟିଏ ବାରମ୍ବାର ପ୍ରତି ମାସରେ ଖବର ଆସେ, ଖବରକାଗଜ ମଣ୍ଡନ କରେ ଏବଂ ଟିଭିରେ ମଧ୍ୟ ଆସେ ଯେ ମାଆଟିଏ, ଗର୍ଭବତୀ ମାଆଟି ତାକୁ ଦୋଳାରେ ବୁହା ହେଇକିରି ନେଲାବେଳେ 5 କିଲୋମିଟର 10 କିଲୋମିଟର ହସ୍ପିଟାଲକୁ ଗଲାବେଳେ ବାଟରେ ମୃତ୍ୟୁ ହେଇଥାଏ। ରାସ୍ତାଘାଟର ବିକାଶ ହେଇନି। ରେଳର ବିକାଶ କଥା ତ ଆପଣ ଜାଣିଛନ୍ତି, ସେ ଏକମାତ୍ର ଜିଲ୍ଲା ଯେଉଁଠି କନେକ୍ଟ ଏପର୍ଯ୍ୟନ୍ତ ହେଇନାହିଁ କନ୍ଧମାଳ ଜିଲ୍ଲାକୁ। ସେଇଟା ଗୋପାଳପୁର ସମ୍ବଲପୁର ରେଳ ଲାଇନ୍ ସର୍ଭେ ହେଲା ପରେ ସେ କେତେ ଦିନ ଲାଗିବ। ବୌଦ୍ଧ ଜିଲ୍ଲାକୁ କନେକ୍ଟ ହେଲା, ଦଶପଲ୍ଲାକୁ କନେକ୍ଟ ହେଲା, କିଛି ଅଞ୍ଚଳକୁ କନେକ୍ଟ ହେଲା, କିନ୍ତୁ କନ୍ଧମାଳ ଏପର୍ଯ୍ୟନ୍ତ କନେକ୍ଟ ହେଇନାହିଁ। ତେଣୁ ଆପଣ ଦେଖିବେ ରାସ୍ତାଘାଟ, ରେଳଠୁ ଆରମ୍ଭ କରି ବିଭିନ୍ନ ଅନ୍ୟ ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଡାକ୍ତର ନାହାନ୍ତି, ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ମେଡ଼ିସିନ ନାହିଁ।
ପର୍ଯ୍ୟଟନ କ୍ଷେତ୍ରରେ ବି
ପର୍ଯ୍ୟଟନ କ୍ଷେତ୍ରରେ ତ ବହୁତ ପଛୁଆ, ଯେଉଁଟାକି ଅପାର ସମ୍ଭାବନା ରହିଛି କନ୍ଧମାଳରେ। ମାନେ ଏତେ ପର୍ଯ୍ୟଟନ କ୍ଷେତ୍ର, ଯେଉଁ ଜାଗାକୁ ଆପଣ ଚାହିଁବେ ବିକାଶ କରିପାରିବେ।
ମଝିରେ ଆମେ ଶୁଣିଥିଲୁ ଯେ କନ୍ଧମାଳରେ ଅଚ୍ୟୁତ ସାମନ୍ତ ଯିଏ ସାଂସଦ ଅଛନ୍ତି, ଗତଥର ଯାହାଙ୍କୁ ସାଂସଦ ଭାବରେ ବିପୁଳ ଭୋଟରେ ନିର୍ବାଚିତ କରିଥିଲେ, ସିଏ ବି କିଛି ଲୋକଙ୍କୁ ଚାକିରି ଦେଉଥିଲେ।
ବହୁତ ବଢ଼ିଆ କଥା ଆପଣ କହିଛନ୍ତି ଦୁର୍ଗା ବାବୁ। ଆପଣ ଦେଖନ୍ତୁ, ଗୋଟିଏ କଥା ମୁଁ କହୁଛି, ସେ 2020ରେ ଗୋଟେ ନିଯୁକ୍ତି ମେଳା କରିଥିଲେ, 7000 ଲୋକଙ୍କୁ ଚାକିରି ଦେଲେ ବୋଲି ପ୍ରଚାର କଲେ।
କିଏ ଅଚ୍ୟୁତ ସାମନ୍ତ?
ହଁ, ସେ କନ୍ଧମାଳରେ।
କୋଉଠି କରିଥିଲେ ସେଟା?
ଏଥର 2024 ଜାନୁଆରୀ ମାସରେ ବି ଗୋଟେ କରିଥିଲେ, 5000 ଲୋକଙ୍କୁ ସେ ଅଫର୍ ଦେଇଦେଲେ ଆମେ ଚାକିରି ଦେବୁ ବୋଲି।
ଏତେ ଲୋକଙ୍କୁ ତ ସେ ଚାକିରି ଦେଇଛନ୍ତି, ତାହେଲେ
ଗୋଟେ ତ ଦେଖାନ୍ତୁ, ଗୋଟିଏ ଚାକିରି ଯଦି କାହାକୁ ଦେଇଛନ୍ତି, ମୁଁ ନିଜେ ଯାଇକି ଦେଖିବାକୁ ଚାହୁଁଛି ଯେ ଆପଣ କାହାକୁ ଚାକିରି ଦେବାକୁ ଯାଇଛନ୍ତି।
ଆପଣ ଚ୍ୟାଲେଞ୍ଜ ଦେଉଛନ୍ତି ଅଚ୍ୟୁତ ସାମନ୍ତଙ୍କୁ?
ମୁଁ ଚ୍ୟାଲେଞ୍ଜ ଦେଉଛି, ସେ କହନ୍ତୁ ଯେତେ ସଂସ୍ଥା ଆଉଟ୍ ରିସୋର୍ସ ମାନେ ରିସୋର୍ସ ଯେଉଁମାନେ କରନ୍ତି, ଯେଉଁମାନେ ଆଉଟସୋର୍ସିଂ କରନ୍ତି, ସେ ସଂସ୍ଥାମାନଙ୍କୁ ବିଭିନ୍ନ କମ୍ପାନୀକି ସେଠୁ ଆଣିକିରି ଦିଲ୍ଲୀରୁ ଅମକରୁ ଭଡ଼ା ଦେଇକିରି ୟାକୁ ପ୍ରଚାର ସର୍ବସ୍ୱ କରିବା ବ୍ୟତୀତ କନ୍ଧମାଳରେ ଜଣେ ବି ପିଲା ଚାକିରି ପାଇନାହିଁ ତାଙ୍କ କାରଣ।
ହଁ, ମାନେ ଦୃଢ଼ ଦାବି ଆପଣ କରିକି ଏ କଥା କହିବେ?
ସେ କେବଳ ଏଇଟା ପ୍ରଚାର ଅଭିମୁଖୀ କହିଲେ
ଯାହା ଖବରକାଗଜରେ ବାହାରେ ଆମେ ଦେଖୁ ଯେ ଅଚ୍ୟୁତ ସାମନ୍ତ ବହୁତ ସମୟରେ ବିଭିନ୍ନ ଲୋକଙ୍କୁ ଚାକିରି ଦେଉଛନ୍ତି, ତାଙ୍କ ସଂସ୍ଥାରେ ଦେଉଛନ୍ତି, ବାହାର ସଂସ୍ଥାରେ ଦେଉଛନ୍ତି, ବ୍ୟାପକ ଭାବରେ ନିଯୁକ୍ତି କନ୍ଧମାଳରେ ସେ ଦେଉଛନ୍ତି।
ଚାକିରି ସେ ନିଯୁକ୍ତି ସେ ଯେଉଁ ଦେଇଛନ୍ତି, ମୁଁ ତ ଚ୍ୟାଲେଞ୍ଜ ଦେଉଛି, ସେ କହନ୍ତୁ ଗୋଟିଏ ପିଲାକୁ କେଉଁ କମ୍ପାନୀରେ ସେ ଚାକିରି ଦେଇଛନ୍ତି, ଗୋଟିଏ ପିଲାର ନାଁ କୁହନ୍ତୁ, ମୁଁ ଯାଇକି ସେ କମ୍ପାନୀରେ ପଚାରିବି ସେ ଅଛି ନା।
ଯଦି ଦେଖାଯାଏ, ଆପଣ ଦେଖୁଛନ୍ତି ଯେ ବିଜୁ ଜନତା ଦଳର ନିର୍ବାଚନ ପରିଚାଳନା, ତାଙ୍କର ଯେଉଁ ହେଉଛି ଇଲେକ୍ସନ ଇଞ୍ଜିନିୟରିଂ ବୋଲି କୁହାଯାଏ, ସେମାନେ କ'ଣ ବି ଥାଉ ଜନମତ ଏବଂ ଶେଷ ବେଳକୁ ସେ ଜନମତକୁ ନିଜ ସପକ୍ଷରେ ନେଇଯିବେ। ତ ଏଥର ଯଦି ବିଜେଡି ସେଇଭଳି ଭାବରେ ଚେଷ୍ଟା କରେ, ଏବଂ ଆପଣ ତ ଜାଣିଛନ୍ତି ଯେ ସେଠି ପ୍ରାର୍ଥୀ ଯିଏ ଆପଣ ତାଙ୍କୁ ଭଲ ଭାବେ ଜାଣିଛନ୍ତି, ତ ସେଭଳି ପ୍ରାର୍ଥୀ ରହିଛନ୍ତି, ସେଭଳି ଦଳ ରହିଛି, ସେ ଜନମତକୁ ନିଜ ସପକ୍ଷରେ ନେଇପାରିବନି?
ସେଟା ସମୟ କହିବ। ମୁଁ ତ ଭାବୁଛି ଏଥର ଯେଉଁ ପ୍ରକାର ଲୋକମାନଙ୍କର ମନୋବୃତ୍ତି ଅଛି, ଯେଉଁ ପ୍ରକାର ତାଙ୍କର ଗୋଟେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମୋଦିଜୀଙ୍କ ପ୍ରତି, ମାନ୍ୟ ମୋଦିଜୀଙ୍କ ପ୍ରତି, ଏଇଥିପାଇଁ ସେମାନେ ହିସାବ ଦେଖାଉଛନ୍ତି। ଆଗରୁ କ'ଣ ହୁଏ, ଏମାନେ ଇଲେକ୍ସନ୍ 2-4 ଦିନ ଥିବ ଟିକେ ପଇସା ବାଣ୍ଟି ଦିଅନ୍ତି ବା ମଦ ଦିଅନ୍ତି, ଏମାନଙ୍କର ଇଲେକ୍ସନ୍ ମ୍ୟାନେଜମେଣ୍ଟ ସେଇଆ, ଆଉ କିଛି ନୁହେଁ। ଆଉ ତା ପୂର୍ବରୁ ହଁ, ସେମାନେ ଅର୍ଥବଳ, ବାହୁବଳ ସବୁ ପ୍ରକାର ଅଫିସରଙ୍କୁ ଲଗେଇକି ଧମକେଇବା ଚମକେଇବା ଏବେ ବି ଆରମ୍ଭ କଲେଣି।
କାହାର ବିଜେଡ଼ିର ଆପଣ କହୁଛନ୍ତି? କନ୍ଧମାଳରେ ବି ସେମିତି ହେଇଛି, କନ୍ଧମାଳରେ ବି ହେଉଛି।
ହଁ, ଏବେ ଦାରିଙ୍ଗବାଡ଼ିର ବିଡ଼ିଓ ଯିଏ ଅଛନ୍ତି, ସିଏ ସାଲୁକା ପ୍ରଧାନଙ୍କର ଭାଇ ଅଛି, ସେଠି ଚେୟାରମ୍ୟାନ୍।
ହଁ,
ସିଧାସଳଖ ଲୋକମାନଙ୍କୁ ଧମକ ଦେଇକି ବିଭିନ୍ନ କଥା ସୁବିଧା ସୁଯୋଗ ଦେଇକିରି, ମାନେ ଲୋଭ ବି ଆଉ ଧମକ ବି, ଯିଏ ଲୋଭ ନ ନେଲା ଧମକ, ଏ ପ୍ରକାର ଦେଇକିରି ଲୋକମାନଙ୍କୁ କିଭଳି ସାମିଲ କରାଇବେ ବିଜେଡ଼ିରେ ସେ କାମ କରୁଛନ୍ତି ବିଡ଼ିଓ। ଆପଣ SDPO ଯିଏ ଅଛନ୍ତି ଭଞ୍ଜନଗରରେ, ସେ ମହିଧର ରଣା ଯିଏ କଣ୍ଟାମାଳର କ୍ୟାଣ୍ଡିଡେଟ୍, ତାଙ୍କର ଭାଇ, ସେ ରହିବା କଥା ନୁହେଁ। ଇଲେକ୍ସନ୍ କମିଶନ ଏଇଟା ନଜରକୁ କେମିତି ନେଉନାହାନ୍ତି? 4 ବର୍ଷ ଧରିକି ବିଡ଼ିଓ ଦାରିଙ୍ଗବାଡ଼ିରେ କଣ୍ଟିନ୍ୟୁ କରୁଛି, ବାରମ୍ବାର କମ୍ପ୍ଲେନ୍ ତାଙ୍କ ବିରୁଦ୍ଧରେ ଦିଆଯାଇଛି, ଏବେ ବି ଆମେ ଇଲେକ୍ସନ୍ କମିଶନକୁ ଦେଇଛୁ। SDPO ସେ ନିଜେ କ୍ୟାଣ୍ଡିଡେଟ୍, ଗୋଟେ MLA କ୍ୟାଣ୍ଡିଡେଟ୍ର ଭାଇ ଭଞ୍ଜନଗର ଅଛି, ସେ ପୁରା ବିକ୍ରମାରୁଙ୍କର ପୁରା ତାଙ୍କ ଯାହା କହୁଛନ୍ତି ସେଇ କାମ ହିଁ କରୁଛନ୍ତି। ସେ ଲ ଆଣ୍ଡ ଅର୍ଡ଼ର କ'ଣ କରିବେ? ଲ ଆଣ୍ଡ ଅର୍ଡ଼ର ରଖିବା ଲୋକ ଯଦି ଭକ୍ଷକ ହେବ, ରକ୍ଷକ ଭକ୍ଷକ ହେଲେ ଯେଉଁ ଅବସ୍ଥା ହୁଏ ସେ ହେଉଛି।
ତ ସରକାର କ'ଣ ମାନେ ସରକାରୀ ଦଳ ବା ଶାସକ ଦଳ କନ୍ଧମାଳରେ ଚେଷ୍ଟା କରୁଛି ମତକୁ ନିଜ ସପକ୍ଷରେ ନେବା ପାଇଁ, ଲୋକଙ୍କୁ ନିଜ ସପକ୍ଷରେ ନେବା ପାଇଁ?
ନିଶ୍ଚିତ ଭାବରେ ସେଇଟା ତାଙ୍କର ସବୁବେଳେ ଅଭ୍ୟାସ।
ଏବଂ ଏଇଠି ପାଣ୍ଡିଆନ ଯେଉଁ କାମ ଅତୀତରେ କରିଛନ୍ତି ପୁଣି ସେଟା ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ଲୋକ ତାମିଲ ରାଜକୁ ଆଉ ଗ୍ରହଣ କରିବାକୁ ନାହାନ୍ତି। ଲୋକଙ୍କର ପ୍ରତିକ୍ରିୟା ବର୍ତ୍ତମାନ
କନ୍ଧମାଳରେ ଭିକେ ପାଣ୍ଡିଆନଙ୍କର ଲୋକପ୍ରିୟତା ନାହିଁ? ସେ ତ ଏତେ ବୁଲିଛନ୍ତି, କନ୍ଧମାଳ ଲୋକଙ୍କ ସହିତ ମିଶିଛନ୍ତି।
ଯାଆନ୍ତୁ, ଲୋକପ୍ରିୟତା କେତେ ଅଛି ପ୍ରମାଣିତ ହେବ। ଲୋକ ତାଙ୍କ ପ୍ରତି ଲୋକଙ୍କର ବର୍ତ୍ତମାନ ଯେଉଁ ଭାବନା ଅଛି, ସେ ଗସ୍ତ କରିବା ପରେ ଖାଲି କନ୍ଧମାଳ ନୁହେଁ, ସମଗ୍ର ଓଡ଼ିଶାରେ ସେ ଯେତେ ବୁଲିବେ ବିଜେପିର ସେତିକି ପ୍ଲସ୍ ହେବ। ଆପଣ ଲେଖନ୍ତୁ, ପାଣ୍ଡିଆନ, ଭିକେ ପାଣ୍ଡିଆନ ଯେତିକି ବୁଲିବେ, ପ୍ରଚାରକୁ ଯିବେ, ବିଜେପି ସେତେ ବଢ଼ି ବଢ଼ି ଚାଲିବ।
କିଏ
ଯେଉଁଭଳି ଭାବରେ ସେ ପ୍ରଚାର କଲାବେଳେ ତାଙ୍କ ଗ୍ରାଫ କମିଲା, ଆମର ବଢ଼ିଲା, ଆଜି ଆହୁରି ଅଧିକା ବଢ଼ିବ। ସେ ପ୍ରଚାରକୁ ଯାଆନ୍ତୁ, ମୁଁ ତ ଏଇଟା ଭଲ ଭାବୁଛି। ପାଣ୍ଡିଆନକୁ ଓଡ଼ିଶାର ଲୋକମାନେ ଗ୍ରହଣ କରୁନାହାନ୍ତି ଏଇଥିପାଇଁ, ଯଦି ସେ ଓଡ଼ିଶାର ଲୋକ ହେଇଥାନ୍ତେ ଓଡ଼ିଶାର ଲୋକମାନଙ୍କୁ କଣ୍ଟ୍ରାକ୍ଟର କରାନ୍ତେ, ବାହାରୁ ଆଣିକିରି କୋଟି କୋଟି ଟଙ୍କାର କଣ୍ଟ୍ରାକ୍ଟର ସବୁ ହେଉଛନ୍ତି ତାମିଲିଆନ।
ଗ୍ରହଣ କରୁନାହାନ୍ତି?
କ'ଣ ପାଇଁ ଆପଣ ହରଘର?
କିଏ କ'ଣ ପାଣ୍ଡିଆନ ଆଣୁଛନ୍ତି? ପାଣ୍ଡିଆନ କ'ଣ ବାହାରୁ ଆଣୁଛନ୍ତି?
ହଁ, ଆଉ କିଏ କରୁଛି ଏଇଭଳିଆ ସେଟିଂ? ଆପଣ ଛୋଟିଆ କଥା ଆଜ୍ଞା, ମିଲେଟ୍ ମିଶନରେ ଓଡ଼ିଶାର ଯେଉଁ ସଂସ୍ଥାକୁ ଦେଇଛନ୍ତି ସେ ବି ତାମିଲ ସଂସ୍ଥା। ଏଇଠି ଆପଣଙ୍କର ହରଘର ନଳ ଯୋଜନାରେ ଯେଉଁ କଣ୍ଟ୍ରାକ୍ଟର ତାମିଲିଆନ। ଆପଣଙ୍କର ଯେତେ ଦେଖିବେ, ଆପଣ ବସ୍ ଷ୍ଟାଣ୍ଡ ବି ତିଆରି ହେଉଛି, ଆପଣ Bhubaneswar bus stand, Cuttack bus stand ତିଆରି କରିବା ପାଇଁ ଠିକାଦାର ଆସିବେ ତାମିଲନାଡ଼ୁରୁ ଆସିବେ।
ତାମାନେ ଆପଣ ଯାହା କହୁଛନ୍ତି ଯେ ଏଥର ଓଡ଼ିଆ ଲୋକ ଗୋଟେ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରିବେ।
ନିଶ୍ଚିତ ଭାବରେ ଓଡ଼ିଆ ଲୋକ ଏତେ ଭୀରୁ ନୁହେଁ, କାପୁରୁଷ ନୁହେଁ। ତାଙ୍କର ଐତିହ୍ୟ ଆଉ ତାଙ୍କର ଯେଉଁ ପରମ୍ପରା, ସିଏ ବୀରତ୍ୱର ପରମ୍ପରା, ସିଏ ସ୍ମରଣ କରିସାରିଲେଣି, ଜାଣିସାରିଲେଣି ଯେ ଏଠି ଓଡ଼ିଶାକୁ ଲୁଟିବା ପାଇଁ କୋଟି କୋଟି ଟଙ୍କା ନେବା ପାଇଁ ଏଇଠି ପାଣ୍ଡିଆନ ଆସିଛନ୍ତି। ତେଣୁ ଲୋକମାନଙ୍କର ଲୋକମତ ପରିଷ୍କାର ହେବ, ପାଣ୍ଡିଆନ ବିରୁଦ୍ଧରେ ମତ ହେବ। ବର୍ତ୍ତମାନ ଲୋକ ଜାଣିଲେଣି ଯେ ନବୀନ ବାବୁ ଆଉ ଲୋକଙ୍କ ପାଖକୁ ଯିବେ ନାହିଁ, ଯାହା କହିବେ ଟିଭିରେ କହିବେ। କାରଣ ହଁ, ଏବଂ ନବୀନ
ଲୋକ ଏକଥା ବୁଝିଗଲେଣି ଯେ ଭୋଟ ଏଥର ଭୋଟ ଲୋକ କାହାକୁ ଦେବେ ବୋଲି କ'ଣ ଜାଣିଲେଣି?
ଲୋକ ଜାଣିଲେଣି ଯେ ନବୀନ ବାବୁ ଆଉ ବିକାଶମୂଳକ କାମରେ ନାହାନ୍ତି, କେବଳ ହାଇଜାକ୍ କରୁଥିଲେ, ଯେଉଁଟା ଲୋକ ବୁଝିପାରୁନଥିଲେ, ଟଙ୍କିକିଆ ଚାଉଳ ବେଶୀ ଭୂମିକା ନେଉଥିଲା। ଏବେ ଲୋକମାନେ ଜାଣିଗଲେଣି ଯେ ମାଗଣା ଚାଉଳଟା 29 ମସିହା ପର୍ଯ୍ୟନ୍ତ ମୋଦି ଦେବେ ଘୋଷଣା କଲେ।
ଏସ୍ଏଚ୍ଜି ମାନେ ହେଉଛନ୍ତି ସବୁଠୁ ବଡ଼ ସଶକ୍ତିକରଣର ପ୍ରତୀକ ବୋଲି ବିଜେଡି କହୁଛି।
ଦେଖନ୍ତୁ, ସବୁ SHG ମା ମାନେ ମଧ୍ୟ ଭେଟ ହେଉଛନ୍ତି ଆମର, ଆମେ ବୁଲିଲା ବେଳେ ସେମାନେ ଜାଣିଗଲେଣି ଆମ ଗ୍ରୁପକୁ 20 ଲକ୍ଷ ଟଙ୍କା ଦିଆହେଉଛି। ଏମାନେ ତାଙ୍କର ଅର୍ଥନୈତିକ ବିକାଶ ପାଇଁ ବ୍ୟାଙ୍କ ଲିଙ୍କେଜଠୁ ଆରମ୍ଭ କରି କିଛି କଥା କରୁନାହାନ୍ତି, ଖାଲି ଗ୍ରୁପ ଗଠନ କରିଦେଲେ ହେବ କି? ଏଇଟା ତ ବାସ୍ତବରେ ବାଜପେୟୀଙ୍କ ପିରିୟଡ଼ରୁ ଆରମ୍ଭ ହେଇଥିଲା ନା। ଏଇ ଯେଉଁ SHG କଥାଟା, ସ୍ୱୟଂ ସହାୟକ ଗ୍ରୁପ ଯେଉଁ କଲେ, ବାଜପେୟୀ ସେତେବେଳେ ମା ମାନଙ୍କର ବିକାଶ ପାଇଁ ଅର୍ଥନୀତି କିଭଳି ବିକାଶ ହେବା ଆରମ୍ଭ କରିଥିଲେ। ଆପଣ ଦେଖନ୍ତୁ, ଗୋଟିଏ କଥା ଏଠି କହିଦେଉଛି, ମା ମାନେ ବହୁ ଜାଗାରେ କହୁଛନ୍ତି, ସେମାନଙ୍କୁ ଡାକିକିରି ଯେଉଁ ନାଟ ତାମସା କରୁଥିଲେ, ଯେଉଁ CRP MBK ତାଙ୍କ ଦରମା ବି କେନ୍ଦ୍ର ସରକାର ଦିଏ, ତାଙ୍କର ଯେଉଁ ଗୋଷ୍ଠୀର ଘରଟି ସେଟା ମଧ୍ୟ ତିଆରି ହେଉଛି କେନ୍ଦ୍ର ସରକାରର ପଇସାରେ। ଏଇଟା ସବୁ ମା ମାନେ ମଧ୍ୟ ଜାଣିଲେଣି, ସେମାନେ ଜାଣୁଛନ୍ତି ଯେ ମୋଦି ଆମକୁ ପଇସା ଦେଉଛି।
ଯେ କନ୍ଧମାଳରେ ପ୍ରମୁଖ ପ୍ରସଙ୍ଗ କ'ଣ ଏଥର ହେବାକୁ ଯାଉଛି, କନ୍ଧମାଳରେ କୋଉ ପ୍ରସଙ୍ଗକୁ ନେଇ ଏଥର ଲଢ଼େଇ ହେବାକୁ ଯାଉଛି?
ମୁଁ ମୂଳରୁ ଆପଣଙ୍କୁ କହିଦେଇଛି, କନ୍ଧମାଳରେ ଗୋଟିଏ ପ୍ରସଙ୍ଗ ହେଉଛି ବିକାଶ।
ବିକାଶକୁ ନେଇକି
ବିକାଶକୁ ନେଇକି, ବିକାଶ ପ୍ରସଙ୍ଗକୁ ନେଇ ଆମେ ଲଢ଼ୁଛୁ ଏବଂ ବିକାଶ ପ୍ରସଙ୍ଗରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲୋକମାନେ, ମୁଁ ବି ବହୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଭେଟୁଛି, ସେଠି ଯେଉଁ ସେତେବେଳେ ମତ ହେ ବିଜେପି ଖ୍ରୀଷ୍ଟିଆନ ବିରୋଧୀ ଅମୁକ ସମୟ ପ୍ରଚାର କରୁଥିଲେ, ସେ କଥା ଆଉ ନାହିଁ।
ସଂଖ୍ୟାଲଘୁମାନେ ମଧ୍ୟ ଆପଣଙ୍କୁ ଭୋଟ ଦେବେ।
ସଂଖ୍ୟାଲଘୁମାନେ ବର୍ତ୍ତମାନ ମନ ବଳେଇଛନ୍ତି ଯେ ମୋଦିଜୀ ସଂଖ୍ୟାଲଘୁମାନଙ୍କ ପାଇଁ ମଧ୍ୟ ଭଲ କାମ କରୁଛନ୍ତି, ସେମାନେ ଜାଣିଲେଣି। ତେଣୁ ଏମାନେ ତାଙ୍କୁ ଯେଉଁ ଅସ୍ତ୍ର କରିକି ଭୋଟ ବି ନେଉଥିଲେ, ଗତ ଥର ପ୍ରାୟ ଭୋଟ ଅଚ୍ୟୁତ ବାବୁ ନେଇଥିଲେ, ଏଥର ସେ ବ୍ୟବସ୍ଥା ନାହିଁ। ସେମାନେ ଜାଣିଲେଣି ମୋଦିଙ୍କୁ ଆମେ ଭୋଟ ଦେବୁ,
ଓ ସଂଖ୍ୟାଲଘୁଙ୍କ ଭୋଟ ବି ବିଜେପି ଭାଙ୍ଗି ପାରିବ, ବିଜେପି ପକ୍ଷକୁ ଆସିପାରିବ।
ଆସିବ ଭାଙ୍ଗିବ, ଏଥର ଭାଙ୍ଗିବ। କାରଣ ବିକାଶ ମୁଦ୍ଦାରେ ଲୋକ ତା ଆଗରେ ଜାତି ଧର୍ମ ବର୍ଣ୍ଣ ଆଉ କିଛି ନାହିଁ। ଏଇଟା ମୋଦିଜୀ ବି କରାଉଛନ୍ତି, ପ୍ରାକ୍ଟିକାଲି କାମରେ ଦେଖାଉଛନ୍ତି।
ଯେଉଁ କଥା କୁହାଯାଉଛି ସୁକାନ୍ତ ବାବୁ ଯେ ଏଥର ଗୋଟେ ଏ ପ୍ରକାର ଗୋଟେ ନାରେଟିଭଟେ ତିଆରି ହେଉଛି ଯେ ଓଡ଼ିଆ ଭର୍ସେସ୍ ଅଣ ଓଡ଼ିଆ ଗୋଟେ ଲଢ଼େଇ ହେବାକୁ ଯାଉଛି।
ଓଡ଼ିଆ ଭର୍ସେସ୍ ଅଣ ଓଡ଼ିଆ, ସ୍ୱଦେଶୀ ଭର୍ସେସ୍ ବିଦେଶୀ, ଗରିବ ମାନେ ଫକୀର ଭର୍ସେସ୍ ଅମୀର। ଲୋକ ଜାଣିଲେଣି ଆମ ଭିତରୁ ଗରିବ ଭାଇଟିଏ ଲଢ଼ୁଛି, ମୋତେ ପଇସା ଦେଇକି ଲଢ଼େଇବେ, ତାଙ୍କର କୋଟି କୋଟି ଟଙ୍କା ବିରୁଦ୍ଧରେ ମୋର 1000 ଟଙ୍କା କାମ କରିବ। ଯେଉଁ 1000 ଟଙ୍କା ପିଲାମାନେ ମୋତେ ଦେବେ, ସେଇ 1000 ଟଙ୍କା ଯେଉଁ ବ୍ୟକ୍ତିମାନେ ମୋତେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଗାଁକୁ ଗଲେ ପଇସା ଦେଉଛନ୍ତି, ଲୋକମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେଇ ଯେଉଁ ଅଳ୍ପ ପଇସା ମଧ୍ୟ ଏଇଟା ମନୋଭାବ ଜଣାଇ ଦେଉଛି ଲୋକମାନଙ୍କର ଯେ ଆମର ଭାଇଟିଏ ଲଢ଼ୁଛି, ଆମେ ତାକୁ ସହଯୋଗ କରିବୁ। ଏବଂ ଯେଉଁ ଜମି ଦଲାଲ, ଯେଉଁ ଲୋକ ଆମକୁ ବିଟ୍ରେ କରିଛି, ପ୍ରତାରଣା କରିଛି ପ୍ରତିଶ୍ରୁତି ଦେଇକରି, ଏବଂ ବାହାରୁ ଆସିଛି ଏଠି ଆମକୁ ଶୋଷଣ କରିବା ପାଇଁ, ସେବା ପାଇଁ ନୁହେଁ ଶୋଷଣ ପାଇଁ। ତେଣୁ ଲୋକମାନେ ବର୍ତ୍ତମାନ ମନ ବଳେଇଛନ୍ତି ମୋଦି ଗ୍ୟାରେଣ୍ଟିକି ଏଇଠି ଯେଉଁ ବିକାଶର ଧାରା ଚାଲିଛି ଦେଶରେ, ଯେଉଁ ଭଗୀରଥ ବୁହାଇଛନ୍ତି ମାନ୍ୟ ମୋଦିଜୀ, ସେଇ ଧାରାରେ ଆକୁ ଯୋଡ଼ିବା ପାଇଁ ହେଲେ କନ୍ଧମାଳରୁ ଗୋଟେ ଲୋକଟିକି ଦେବା ଦରକାର, ଏ ବିକାଶ ସହିତ ଯୋଡ଼ି ହେବା ଦରକାର।
ଧନ୍ୟବାଦ ସୁକାନ୍ତ ବାବୁ, ଆପଣଙ୍କର ମନ ଖୋଲା ଆଲୋଚନା ପାଇଁ ଆମ ସହିତ।